ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଟଙ୍କଧର ତ୍ରିପାଠୀଙ୍କ ନାଁ ଘୋଷଣା କରିଛି ଦଳ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ତାଙ୍କ ନାଁକୁ ମୋହର ମାରାଯାଇଛି। ପୂର୍ବରୁ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବିଜେଡିରୁ ପ୍ରାର୍ଥୀ ଅଛନ୍ତି ଦୀପାଳି ଦାସ। ଆସନ୍ତା 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦୀପାଳି ଦାସ। ସେହିପରି 15ରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦିଆଯିବ ଭୋଟ। ମେ 13 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ଏପ୍ରିଲ 20ରେ ନାମାଙ୍କନ ଦାଖଲର ଶେଷ ତାରିଖ। 21ରେ ପ୍ରାର୍ଥୀପତ୍ର ଯାଞ୍ଚ, 24 ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। ନବ ଦାସଙ୍କୁ ହତ୍ୟା ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ଉପନିର୍ବାଚନ ତାରିଖ ଘୋଷଣା ସହିତ ଝାରସୁଗୁଡ଼ାରେ ବଢ଼ିଛି ନିର୍ବାଚନୀ ଉଷ୍ମତା।
ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିଦେଇଛି ଏ କାର୍ଯ୍ୟକର୍ତ୍ତାଙ୍କର ପାର୍ଟି ଏବଂ କୌଣସି ସାଧାରଣ ଜଣେ କାର୍ଯ୍ୟକର୍ତ୍ତା ବି କେଉଁ ଜାଗାରେ ବି ପ୍ରାର୍ଥୀ ହେଇପାରେ। ବିକାଶ ହିଁ ମୁଦ୍ଦା ରହିବ। ଝାରସୁଗୁଡ଼ାରେ ଗୋଟିଏ ସରକାରୀ କଲେଜ ନାହିଁ, ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ହସ୍ପିଟାଲ ଆଜି ନାହିଁ। ଝାରସୁଗୁଡ଼ା ସହରରେ ରାତି 11ଟା ପରେ ଖଣ୍ଡେ ମେଡ଼ିସିନ ମିଳେ ନାହିଁ। ଝାରସୁଗୁଡ଼ା ଆଜି ଶିଳ୍ପ ନଗରୀ ହେଇଛି, ଝାରସୁଗୁଡ଼ାର ଯୁବକମାନଙ୍କୁ ରୋଜଗାର ନାହିଁ। ଇଏ ହେଉଛି ଝାରସୁଗୁଡ଼ା ପାଇଁ ବିକାଶ। ଝାରସୁଗୁଡ଼ାର ସାଧାରଣ ଯେଉଁମାନେ ବେପାରରେ ଅଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଜଣେ ଦୁଇ ଜଣ ମୁଷ୍ଟିମେୟ ବେପାରୀଙ୍କୁ ଛାଡ଼ିଦେଲେ ଝାରସୁଗୁଡ଼ାରେ ଆଉ କେହି ବେପାର ବି କରିପାରୁନାହାନ୍ତି। ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ଗୋଟିଏ ପଟେ ସାଧାରଣ ଲୋକଟେ ଆଜି ତାର ଘର ଖଣ୍ଡିଏ ପାଇଁ, ଜମି ଖଣ୍ଡିଏ ପାଇଁ, ପାଣି ଟିକିଏ ପାଇଁ ଯେତେବେଳେ ସଂଘର୍ଷ କରୁଛି, ଗୋଟିଏ ଗୋଟିଏ ପରିବାର ତାଙ୍କର ସମ୍ପତ୍ତି ବଢ଼ି ବଢ଼ି ଚାଲିଛି। ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ ଯେଉଁ କଥା କହିଛନ୍ତି, ଏ ବିକାଶ ହିଁ ମୁଦ୍ଦା ହେବ।
ସମ୍ବଲପୁରରେ ହନୁମାନ ଜୟନ୍ତୀ ବାଇକ୍ ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, କେମିତି ଦେଖୁଛନ୍ତି, ଯୋଦ୍ଧା ପ୍ରସ୍ତୁତ ହୋଇଗଲେଣି ଏବଂ କେବଳ ବିଧିବଦ୍ଧ ଭାବେ ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ରାଜନୈତିକ ମାହୋଲ ଆଉ କେତେ ଶିଖର ଛୁଇଁବ? ତାତି ବଢ଼ିବା ସହିତ ମାହୋଲ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଯେମିତି ଆପଣ କହିଲେ ଯୋଦ୍ଧା ପ୍ରସ୍ତୁତ ହୋଇଗଲେଣି। ପୂର୍ବରୁ ଯୋଉ ସମୟରେ ତାରିଖ ଘୋଷଣା ହେଇଥିଲା, ସେଇ ସମୟରେ ତା କିଛି ଦିନ ପରେ ବିଜେଡି ତାର ପ୍ରାର୍ଥୀ ନାଁ ଘୋଷଣା କଲା, ତାପରେ ପରେ କଂଗ୍ରେସ ତା ପ୍ରାର୍ଥୀ ନାଁ ଘୋଷଣା କଲା। ଗତକାଲି ବିଳମ୍ବରେ ହେଲେ ମଧ୍ୟ ଖୁବ ଶୀଘ୍ର ଯାହା ସ୍ପଷ୍ଟ ହୋଇନଥିଲା, ବିଜେପି ମଧ୍ୟ ତା ପ୍ରାର୍ଥୀ ଘୋଷଣା କରିଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ବିଜେଡିରୁ ଦୀପାଳି ଦାସ ଏବଂ କଂଗ୍ରେସରୁ ତରୁଣ ପାଣ୍ଡେ ଏବଂ ବିଜେପିରୁ ଟଙ୍କଧର ତ୍ରିପାଠୀ। ଯୋଦ୍ଧା କହିଲେ ତିନି ଯୋଦ୍ଧା ସବୁ ଯୁବ ଚେହେରା। ଯୁବ ଚେହେରାକୁ ଏଥର ଉପନିର୍ବାଚନ ସମ୍ମୁଖୀନ ହେବେ ଏବଂ ଭୋଟର ଯୁବ ଚେହେରାକୁ କାହାକୁ ବାଛିବେ ତାହା ମେ 10 ତାରିଖରେ ଜଣାପଡିବ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯୋଉଭଳି ଭାବରେ ରଣ ନୀତି ପାଇଁ ଏବଂ ରଣାଙ୍ଗନ ପ୍ରସ୍ତୁତ ହେଇଛି, ଆଜି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସମସ୍ତେ ନାମାଙ୍କନ 15 ତାରିଖ ଦିନ କଂଗ୍ରେସ ତା ନାମାଙ୍କନ ଭରିବ, 18 ତାରିଖ ଦିନ ଦୀପାଳି ଦାସ ନାମାଙ୍କନ ଭରିବେ। ତେବେ ଟଙ୍କଧର ତ୍ରିପାଠୀ ମଧ୍ୟ ଯାହା କହୁଥିଲେ କି ସେ ମଧ୍ୟ ଆଉ ଗୋଟେ ତିଥି ଦେଖି ନାମାଙ୍କନ ଭରିବାନି। ତେବେ ଆଉ କିଛି ଦିନ ପରେ ରଣାଙ୍ଗନକୁ ଓହ୍ଲାଇବେ। ସେମିତି ବି ପୂର୍ବରୁ ମଧ୍ୟ ଦେଖାଯାଇଥିଲା କି ଟଙ୍କଧର ତ୍ରିପାଠୀ, ଦୀପାଳି ଦାସ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ସେମାନେ ନିଜ ନିଜ କ୍ଷେତ୍ର ପ୍ରସ୍ତୁତ କରିଥିଲେ। ଖାଲି ବାକି ରହିଥିଲା ନାଁ ଘୋଷଣା। ନାଁ ଘୋଷଣା ମଧ୍ୟ ହେଇଗଲା ଏବଂ ବିଜ୍ଞପ୍ତି ଆଜି ପ୍ରକାଶ ପାଇବ। ତାପରେ ନାମାଙ୍କନ ଦାଖଲ କଲା ପରେ ପୁରା ମଇଦାନକୁ ଓହ୍ଲାଇବେ, ଭୋଟରକୁ ମତାଇବେ ଏବଂ ନିଜ ଦଳ ପାଇଁ ଏବଂ ନିଜ ପାଇଁ ଭୋଟ ମାଗିବେ। ତେବେ ସବୁ ପ୍ରକାର
ବିଲକୁଲ ଅପେକ୍ଷା ଉପନିର୍ବାଚନ ପାଇଁ ଆଜି କେତେବେଳେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଉଛି ତାକୁ ହିଁ ଅପେକ୍ଷା। ଏବଂ ଅନ୍ୟପଟେ ଯୋଦ୍ଧା ତୟାର, ଯୋଦ୍ଧା ପ୍ରସ୍ତୁତ ହେଲେଣି। ଦେଖିବାର କଥା ଏଇ ଯେଉଁ ରାଜନୈତିକ ମାହୋଲ, ଏଇ ଯେଉଁ ଶିଖର ଆଉ କେତେ ଛୁଉଁଛି ତାହା ହିଁ ସମୟ କହିବ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ, ଅଧିକ ଆମକୁ ସୂଚନା ଦେଉଥିଲେ।